ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ତତ୍ପର ହୋଇ ଉଠିଛି ରାଜନଗର ନିର୍ବାଚନ ମଣ୍ଡଳୀ। ଜୋରଦାର ପ୍ରଚାର ପ୍ରସାର ଆରମ୍ଭ କରିଦେଇଛନ୍ତି 30 ନମ୍ବର ଜୋନ୍ ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରମୋଦ କୁମାର ଦାସ। ଆଜି 30 ନମ୍ବର ଜୋନ୍ର କିଛି ଗ୍ରାମ ପରିଦର୍ଶନ କରି ଭୋଟରମାନଙ୍କଠୁ ଭୋଟ ଭିକ୍ଷା କରିଥିଲେ। ଲୋକମାନଙ୍କର ଦୁଃଖ ସୁଖରେ ଭାଗିଦାର ହେବାକୁ ଭୋଟରମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଦେଖିବାକୁ ବାକି ରହିଲା, ଏ 30 ନମ୍ବର ଜୋନ୍ର ଭୋଟରମାନେ ଜିଲ୍ଲା ପରିଷଦ ଗାଦିରେ କାହାକୁ ବସାଉଛନ୍ତି। ରାଜନଗରରୁ ମାଧବ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ପ୍ରମୋଦ କୁମାର ଦାସ, 30 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ।
ଆଜି ଯେଉଁ ଆପଣ ଆସିଛନ୍ତି, ନିଜର ଇଲେକ୍ସନ କ୍ୟାମ୍ପେନିଂରେ ପ୍ରଚାର କରିବାକୁ ଆସିଛନ୍ତି, ଭୋଟରଙ୍କ ପାଖରେ ପହଞ୍ଚି କେଉଁ ମୁଖ୍ୟ ମୁଦ୍ଦା ନେଇକି ଆପଣ ଆଜି ପ୍ରଚାର କାର୍ଯ୍ୟକୁ ଓହ୍ଲାଇଛନ୍ତି ଓ ପ୍ରଚାର ମଇଦାନରେ ଭୋଟରଙ୍କୁ କେମିତି କ'ଣ ଭୋଟ ଭିକ୍ଷା ଆରମ୍ଭ କରିଛନ୍ତି?
ନବୀନ ପଟ୍ଟନାୟକ ସରକାର 22 ବର୍ଷର ଯେଉଁ ସ୍ଲୋଗାନ ଦେଇଥିଲା, ଗାଁକୁ କାମ ମାଆକୁ ସମ୍ମାନ, ତାର ନଗ୍ନ ଚିତ୍ର ଆପଣମାନେ ଦେଖୁଛନ୍ତି। ଗାଁକୁ କେମିତି ରାସ୍ତା, ମାଉସୀ ମାଆମାନଙ୍କର କେମିତି ଘର ଭୁଷୁଡ଼ି ପଡ଼ିଛି। ଆଉ ସେଇ ଯେଉଁ ନରେନ୍ଦ୍ର ମୋଦିଙ୍କର ଦେଶର ବିକାଶମୂଳକ କାର୍ଯ୍ୟକ୍ରମ ମା ମାଉସୀମାନଙ୍କ ପାଖରେ, ଭାଇମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ଆମେ ସଂକଳ୍ପବଦ୍ଧ ହେଇଛୁ। ସେଇପାଇଁ ଆମେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଉଭା ହେଇଛୁ।
ଯଦି ଆପଣଙ୍କୁ ଭୋଟ ଜନାର୍ଦ୍ଦନ ଯଦି ଆପଣଙ୍କୁ ଭୋଟ ଦେଇକି ଜିତାନ୍ତି, ତାହେଲେ ଆପଣ କ'ଣ ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ଆଶା ରଖୁଛନ୍ତି?
ଆମେ ଉଜ୍ଜଳା ଯୋଜନାରେ ମାଉସୀମାନଙ୍କୁ ଗ୍ୟାସ୍ ଏବଂ ରାସ୍ତାକୁ ନଥିବା, ଗାଁକୁ ନଥିବା ରାସ୍ତା ଆଉ ପ୍ରଧାନମନ୍ତ୍ରୀ ବାସ ଯୋଜନାକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ମୁଁ ଜିଲ୍ଲା ପରିଷଦ ପ୍ରାର୍ଥୀ, ପଦ୍ମଫୁଲ ଚିହ୍ନ ମୋର। ମୋଦି ସରକାର କ'ଣ ଆପଣମାନଙ୍କର ବିକାଶମୂଳକ କାର୍ଯ୍ୟକ୍ରମ କରୁଛି ଦେଶରେ ଆପଣମାନେ ଜାଣିଛନ୍ତି। 22 ବର୍ଷର ନବୀନ ପଟ୍ଟନାୟକ ସରକାର କେଉଁ ପ୍ରକାର ଦୁର୍ନୀତିମୂଳକ ଇଏରେ ଲିପ୍ତ ଅଛି ଆପଣମାନେ ଜାଣିଛନ୍ତି ତ?